ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ
ଆଉ ଗୋଟେ ନୂଆ ବ୍ଲଗ୍ରେ।
ଆଜି ହେଉଛି ସୋମବାର। ତ ଆଜି ସୋମବାରରେ ଆମେ ଭାଉଜ ମୁଁ ମନ୍ଦିର ବାହାରିଛୁ ଆଉ ଏବେ ମନ୍ଦିର ଯିବୁ। ତ ଏବେ ମୁଁ ଯାଉଛି ଛାତ ଉପରକୁ ବେଲପତ୍ର ଆଣିବା ପାଇଁ ଆଉ ବେଲପତ୍ର ନେଇକି ଆସିଲେ ବାହାରିକି ମନ୍ଦିର ଯିବୁ। ଦେଖନ୍ତୁ, ଆମର ବେଲଗଛ ପୁରା କେତେ ସାରା ବେଲପତ୍ର ଆଉ ପୁରା ତିନି ପତ୍ରିଆ ତିନି ପତ୍ରିଆ ଆଉ ବଢ଼ିଆ ସୁନ୍ଦର ସୁନ୍ଦର ବେଲପତ୍ର ଗୁଡ଼ାକ ଆମର ଏଠି ପୁରା। ଏଇ ପୂଜା ପର୍ବାଣୀରେ ମୁଁ ବେଲପତ୍ର ଟିକେ ପାଇବା ପାଇଁ ବହୁତ ହଇରାଣ ହୁଏ ଆଉ ବେଲପତ୍ର ନହେଲେ ତ ମୋତେ ଶାନ୍ତି ଲାଗେନି, ପୂଜାଟା ଶାନ୍ତି ଲାଗେନି। ସେତିକି ବେଳେ ମୋର ଏଠିକା କଥା ମନେ ପଡ଼ିଯାଏ ଆଉ ମୋ ବାପଘର କଥା ମନେ ପଡ଼ିଯାଏ, କାହିଁକିନା ଆମର ଏଠି ବେଲଗଛ ପୁରା ଭରପୁର, ମାନେ ତିନି ଚାରିଟା ବଡ଼ ବଡ଼ ବେଲଗଛ ଆଉ ପୁରା ଭର୍ତ୍ତି ପତ୍ର ଆଉ ତିନି ପତ୍ରିଆ। ସେରକ ଯେ ଗୋଟେ ଗୋଟେ ଗଛରେ କେମିତିଆ ନଷ୍ଟ ହେଲା ଭଳିଆ ପତ୍ର ହେଇଥାଏ, କିନ୍ତୁ ଆମର ପୁରା ତିନି ପତ୍ରିଆ ପୁରା ଭର୍ତ୍ତି ହେଇଥିବ ଆଉ ସଫିସିଏଣ୍ଟ ପତ୍ର ପାଇବୁ। ତ ବେଲପତ୍ର ସବୁ ଆଣିଛି ଆଉ ବେଲପତ୍ର ଆଣିଲା ପରେ ମହାଦେବଙ୍କ ପାଖରେ ଏମିତିଆ ଗୋଟିକିଆ ବେଲ, ମାନେ ଦାଣ୍ଠି ଲାଗିଥିବ, ଏମିତିଆ ଲଗା ହୁଏନି। ତ ଗୋଟିକିଆ ଏମିତିଆ ଦାଣ୍ଠି ଲଗା ହେଇଥିବ, ଲଗା ହୁଏନି। ଆଉ ତାକୁ ଟିକେ ଏମିତିଆ ଛିଡ଼େଇ ଦେଇକି ଲଗାନ୍ତି, ମାନେ ଏଇଟା ଗୋଟେ ଛିଡ଼େଇ ଦେଲେ, କାଟିଦେଲେ, ଫିଙ୍ଗିଦେଲେ ଏଇଟା। ତ ଏମିତିଆ କରିକି ଲଗାନ୍ତି। ଆଉ ଯେତେବେଳେ ବି ଆମେ ନଉ, ଯଦି କିଏ ନ ଛିଡ଼େଇଥାନ୍ତି, ନନା ଏମିତିଆ ଛିଡ଼େଇକି ତାପରେ ମହାଦେବଙ୍କ ପାଖରେ ଲଗାନ୍ତି। ତ ସେଇଥିପାଇଁ ମୁଁ ଛିଡ଼େଇ ଦେଇକି ରଖିଦିଏ ଆଉ ସମସ୍ତେ ଏମିତି ଛିଡ଼େଇକି ନିଅନ୍ତି ପ୍ରାୟତଃ। କିଏ ନ ଜାଣିଥିଲେ ନେଇକି ଯାଆନ୍ତି ସେମିତିକା ଗୋଟିକିଆ। ତ ମୁଁ ଏବେ ଛିଡ଼େଇ ଦେଇଛୁ ଗୋଟେ ଗୋଟେ ସବୁ ଦାଣ୍ଠି ଗୁଡ଼ାକ। ମାମଲୁ, ମାମଲୁ, ଏଇ କୁଆଡ଼େ ଯିବୁ କି ତୁ? ବାହାରି ସାରିଲୁଣି? ମନ୍ଦିର ଯିବୁ? ଏତେ ଏଇଠି ଡେଉଛୁ? ହଁ ନା, ଡ୍ରେସଟା କିଏ ପିନ୍ଧେଇଲା କି ତୋତେ? କିସଟା? ଜୁତାଟା? ହଁ, ଜୁତାଟା ମୁଁ ଦେଖୁଛି, ମୁଁ ଜୁତାଟା ମୁଁ ଦେଖୁଛି। ବାବା, କି ଖୁସି, ଡେଇଁ ଡେଇଁକା ମନ୍ଦିର ଯିବ ବୋଲି। ଆମ ତିଥି ମାମା ଉଠିକି ଆସିଲାଣି। ଆମେ ଚାଲିଲୁ, ଭାଉଜ, ମାଇଁ, ମୁଁ ସମସ୍ତେ ମନ୍ଦିର ଚାଲିଲୁ ଏବେ।
ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଆମ ଗାଁ ଶିବ ମନ୍ଦିର ପାଖରେ। ଆଉ ଏଇଠି ସାଇଡ଼ରେ ଦେଖନ୍ତୁ, ପୋଖରୀ ଅଛି, ଆମ ଗାଁ ମନ୍ଦିର ପୋଖରୀ।
ପରିପୂର୍ଣ୍ଣ ଭବନ୍ତୁ। ଭାବାତ୍ମେଶ୍ୱରାୟ ସନ୍ତୁଷ୍ଟା ଭବ, ଅସ୍ମାକं वरदो भव, ଯଜମାନସ୍ୟ ବରଦୋ ଭବ। ପରମାନନ୍ଦಂ ଦେବ ବାମନ ମୋର।
ମନ୍ଦିର ପୂଜା ସରିଲା ପରେ ଆମେ ସମସ୍ତେ ମିଶିକି ଗୋଟେ ସେଲ୍ଫି ନେଇଯାଉଛୁ। ଆଉ ବହୁତ ଦିନ ପରେ ଆଜି ଆମ ଗାଁ ମନ୍ଦିରକୁ ମୁଁ ଆସିଛି। ବହୁତ ବଢ଼ିଆ ଲାଗିଲା। ଆଜି ଆମ ଗାଁ ମନ୍ଦିରକୁ ବହୁତ ଦିନ ପରେ ଆସିକି ପୂଜା କଲି, ବହୁତ ବଢ଼ିଆ ଲାଗିଲା।
ଜେଜେମା, ମୁଁ ଚାଲିପାରିବିନି, ମୁଁ ଚାଲିପାରିବିନି। ଭଲ ଭଲ, ଆମେ ଜୋର କରିଦାଇ, ତୁ ଉଠୁନି, ମୋ ଗୋଡ଼ଟା ବିନ୍ଧୁଛି ମିଛରେ।
ସେ ଖାଲି ଯେଠି ବାହାରିବେ ସାଇକେଲ ଗାଡ଼ି ଧରିକି ବାହାରିଲେ, ଇଏ ଗାଡ଼ିରେ ଖାଲି ବସିକି ଗଲା।
ମାମା, ମୋ ଗୋଡ଼କୁ, ମୋ ହାତକୁ କାମି ଯାଉଥିଲା।
ଆସିଗଲେ।
ଦି ଜଣ ସାରା କେମିତି ବସିକି ମୋବାଇଲ ଦେଖୁଛନ୍ତି, ଦେଖୁଛ ନା?
ତିଥି ଏତେ ବଡ ଟିପାଟେ ଦେଇଛି ଯେରକମ ସେ ଗାଧେଇକି ଯାଇଥିଲା ମନ୍ଦିର।
କେମିତି କରନ୍ତି ତ? ଭଲ କିନା ବସ, ଟେଡିକୁ ଏଠି ବସାଅ। ନା ନା, ଗମ କଥା। ଓମ୍ କେମିତି କରନ୍ତି ଶିଖେଇ ଦିଅ। ହାତ ଏମିତି କର, ହାତ ଏମିତି, ଏମିତି, ହାତ ଏମିତି, ହାତ ଏମିତି ସିଧା। ତିଥି, ଶିଖେଇ ଦିଅ କେମିତି କରନ୍ତି। କର, ଓମ୍ କର, କର, ଓମ୍ କର। ସରିଲା କେନେ? ନମ କର, ସରିଲା, ନମ କର। ତିଥି, ସରିଲା, ନମ କର। ହାତଟା ମା ସିଧା କର, ସିଧା ବସ, ହାତ ସିଧା।
ଏଠି ଯୋଗ ଶିଖା ହଉଛି ତାଙ୍କୁ ଆଉ।
ସିଏ ଶିଖିଛି ଓମ୍। ଦେଖିବ ତିଥି, ତିଥି I, Tithi I କୋଉ ଭଳିଆ କରେ? I I.
ପଛରେ ହାତ।
I I I ସନ୍ଧ୍ୟାବେଳେ କୋଉ ଭଳିଆ ଯୋଗ କରନ୍ତି? I ଏମିତି। ଆଉ ଆଉ ଦେଖ ଆଜ୍ଞା, କର କର, କରିକି ଦେଖ। ହଁ, ଆଉ।
ତ ଆମର ଡବଲ ସିଲେଇ ଚାଲିଛି। ମୋ ବ୍ଲାଉଜ ଗୁଡ଼ାକ, ନୂଆ ବ୍ଲାଉଜ ଗୁଡ଼ାକ ଡବଲ ସିଲେଇ ହେଇନଥିଲା, ଏବେ ମୁଁ ଡବଲ ସିଲେଇ କରୁଛୁ। ଆଉ ଏଇଟା କାଟା ଚଢିକି ଚାଲିଲ?
ପଇଡ଼ ଖାଇବା।
ପଇଡ଼ ଖାଇବା। କାନ୍ଦି ସବୁ ଉଠେଇ ଆଣିଛ ନା ପଇଡ଼ ଖାଇବ ବୋଲି?
ଖାଇ ଖାଇ ତ ଅଧା ସରି ସାରିଲେଣି। ରୁମ ନେଇକି ଆସେ ଭାଉଜ କାଟିଆ।
ତ ଭାଉଜ ପଇଡ଼ ଖାଇବା ବୋଲି କାନ୍ଦି ସହ ଟେକି ଆଣିଛନ୍ତି। ବେଶୀ ବି ନାହିଁ ଏଥିରେ, ମାତ୍ର ତିନିଟା ଅଛି। ଏମାନେ ପୁରା ଫୁଲ ରେଡି ହେଇସାରିଲେଣି ଏଠି ପଇଡ଼ ପିଇବେ ବୋଲି। ଆମର ଏବେ ପଇଡ଼ କଟା ହବ, ପଇଡ଼ ପିଇବା ଏବେ ସମସ୍ତେ। ଭାଉଜ, ଏଇ ତିନିଟା ନା ଆଉ ତ ଆଉ ଆଣିନ ଦିଟା? ପାଞ୍ଚ ଜଣ ଅଛ ନା ଛଅ ଜଣ ଅଛି ନା ପାଞ୍ଚ ଜଣ?
ସବୁ ଅଛି। ଏଇଟା ଏକା ମୋର ଆଣିଛି, ତମେ ଖାଇବ ନାହିଁ?
ଏକା ତମର ନାଇଁ ସବୁ।
ଭାଉଜକୁ ମନେଇବି ମୁଁ।
ନେଇକି ଆସି ପୁରା ଡାବ ଖାଇବି।
ନଡ଼ିଆ ବାହାରିବନି ନା? ଡାବ ମୋର ଦରକାର ନାହିଁ, ମୋର କଳି ନଡ଼ିଆ ଦରକାର।
ହଁ, ସେଇଟା ଠିକ।
ବୁଢା ନଡ଼ିଆ।
ଏତେ ବୁଢା ନୁହେଁ, ଏତେ
ସେ
ଏଇଟା ସଞ୍ଜୁ, ଏଇଟା ଦେଖୁନ, ଏଇଟା ହବନି।
ଏ ମତେ ଜଣା ନାହିଁ ତା ବିଷୟରେ। ଏଇ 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 ଇଏ ବଡ ଭାଉଜ ଠିକ ଜାଣିଛନ୍ତି।
ମୁଁ ଜାଣିନାହିଁ, ତମେ କାଟ ଯାହା ନା ଖାଇବ ନା ସଞ୍ଜୁ।
ତମେ ଯେତେବେଳେ କାନ୍ଧି ଟେକିକି ଆଣିଲଣି ହନୁମାନ ରୋଗ, ମୁଁ ଆଉ କିଛି କହିବି କୁହ?
ଭାଉଜ ଯାଇଛନ୍ତି ଖୋଜିତେ କଳି। ଆମେ ଯୋଉ ପ୍ରଥମ ଦିନ ଖାଉନଥିଲେ ନା, ପୁରା କଳି।
ପୁରା କଳି। ତ ଏବେ କଣି ନଡ଼ିଆ ଆମେ ଖାଇବା ବୋଲି ଆମେ ପୁରା ଚାତକ ଭଳିଆ ଅନେଇକି ବସିଛେ। ଭାଉଜ ଯାଇଛନ୍ତି।
ଭାଉଜ କାଟିକି ଦେଲେ ଖାଇବେ।
ଭାଉଜ ଯାଇଛନ୍ତି, ବାଛିକି ଆଣୁଛନ୍ତି। କହୁଛନ୍ତି ଏଟା କଣି ବାହାରିବନି, ଆଉ ସେ ବାଛିକି ଆଣିତେ ଯାଇଛନ୍ତି। ଦେଖିବା କାହାର କଣି ବାହାରୁଛି।
ଆଣିଛନ୍ତି।
ଦେଖ ଦେଖ, ମାନେ କେମିତି ଧରିକି ଆସିଛନ୍ତି ଦେଖ, ସିଏ କତା ମାରିକି ଗୋଟେ। ତ ଭାଉଜ ଏଠି ତାଙ୍କର କାଟୁଛନ୍ତି ଆଉ ଡାବ କାଟୁଛନ୍ତି। ଆଉ ଜଣେ ଆସିକି ଚେୟାର ପକେଇକି ବସିଗଲେଣି। ଆଉ ପୁରା ବସିକି ପୁରା ଆରାମସେ ପିଇବେ ଡାବ ପାଣି। ଆଉ କଣ? ଓହୋ, ତମ ଦି ଜଣଙ୍କର ନା? ଆମେ କଣ ଏଠି ଠିଆ ହେଇକା ପିଇବା?
ଏଗୁଡ଼ାକ ମୁଁ ବୋହିକି ଆଣିଛି, ତାଙ୍କୁ ମୁଁ ଡାକିକି ଆଣିଛି। ଆଉ ଗାଡି ନେଇକି।
ସେ ଗାଡ଼ିରେ ଆସିଛି ପିଇବ ବୋଲି। ମାର୍କେଟ ମାନେ ଘର ବାଡ଼ି ନଡ଼ିଆ ଡାବ ପାଣି ପିଇବାର ଗୋଟେ ମଜା ଅଲଗା। ଏଇଟା ସବୁ ଆମ ବାଡ଼ି ନଡ଼ିଆ ଗୁଡ଼ାକ। ଆଉ ଭାଉଜ କାଢୁଛନ୍ତି। ଭାଉଜ, ଫାଷ୍ଟଟା ମୋର। ଆଉ ଜଣେ କେତେ ଅନେଇଛନ୍ତି ଦେଖନ୍ତୁ, ଆଉ ଜଣେ କେତେ ଅନେଇଛନ୍ତି, ଗଳିକି ଅନେଇଛନ୍ତି। ସେଟା ଡାବଟା ନା ଭାଉଜ? ପୁରା ଡାବ।
ଡାବ ପାଣିଟା।
ଆମ ପାଣିଟା ପିଇବ ମାନେ ପୁରା ଝାଞ୍ଝାରକୁ ପୁରା ଲାଗିବ। ଏ ଯୋଉ ସ୍ପ୍ରାଇଟ୍ ପିଇନେ ପାଟିଟା ମାନେ ଝାଞ୍ଝାରକୁ ଲାଗେ ପୁରା। ସେର ପାଣିଟା ବହୁତ ମିଠା ପାଣିଟା ବି।
ପୁରା କଣି ବାହାରିବ ନା ବାହାରିବ?
ବେଶୀ କଣ ଟାଣ ଟିକେ ଲାଗେ।
କଣି ନଡ଼ିଆ କେଇଥର ବାହାରିବ ନା? ମୁଁ କହୁଛି ଗ୍ରୀନ ଗୁଡା କାଟ ହବ।
କୋଉ ଗ୍ରୀନ୍? ଏଇଟା ଯଦି କଣ ବାହାରିବ ବାହାରିବ, ଏଗୁଡ଼ା ସବୁ ବୁଢା ନଡ଼ିଆ।
ବୁଢା ହେଇଗଲା।
ତାହେଲେ ଆମେ ଯେଠି ଡାବ ପାଣିଟା ପିଇବା ବୋଲି ଚାହିଁଛେ, ଆମ ମାନେ ଭାଗ୍ୟରେ ନାହିଁ ନା କ'ଣ?
ଗୁଡିରୁ ମୋର ପିଇ ସାରିଲେଣି। ଧୋବେ ଧୋବେ।
ବେ।
ଏଟା ପୁରା ନଡ଼ିଆ।
ହଁ, ଭାଙ୍ଗିଲ କେନେ?
ଆଉ ପାଣିଟା ପିଇ ଆଉ
ତମେ ଏଇ ନଡ଼ିଆ ଖୋଲି ଭାଙ୍ଗିଲ।
ଆମେ ଆଜି କାକରା ତିଆରି କରିବା ସୁଜି ମଣ୍ଡ। ଏ ନଡ଼ିଆ ବେଶୀ ଦିନ ରହିବନି।
ଆକୁ ଚାଖି ତ ଦେନି, ପିଇ ଦେଇକି ମୁଁ ଦାଣ୍ଡିଆ ଭଳିଆ। ହୁଁ, ପୁରା ନଡ଼ିଆ, ଆଉ ଖାଇ ହବନି।
ଏଟା ବି ପୁରା ନଡ଼ିଆ।
ତ ଭାଉଜ ଖାଲି ନଡ଼ିଆ ପାଣି ପିଇଦେଲେ, ଆଉ ଏ ଗୋଟେ ମାନେ ଡାବ ପାଣି। ଆମେ ସମସ୍ତେ ଟିକେ ଡାବ ପାଣି ପିଇବା ପାଇଁ ଚାହୁଁଥିଲୁ, ହେଲେ ଏଇଟା ସବୁ ନଡ଼ିଆ ହେଇଯାଇଛି। ଗୋଟେ ଭାଙ୍ଗିଦେଲେ, ଆଉ ଏଟା ଥାଉ, ପୂଜାରେ ଲାଗିବ। ଆଉ ସବୁ ଏଗୁଡ଼ାକ ନଡ଼ିଆ ହେଇଛି, ନଡ଼ିଆ ପାଣି ପିଇବାକୁ କାହାର ଇଚ୍ଛା ନାହିଁ। ସମସ୍ତେ ଡାବ ପାଣି ଟିକେ ପିଇବାକୁ ଇଚ୍ଛା ଥିଲା, ତ ଭାଗ୍ୟରେ ନାହିଁ। ଆଉ ମନଟା ଟିକେ ଦୁଃଖ ହେଇଗଲା, ଆଉ ଡାବ ପାଣି ଟିକେ ପିଇ ହେଲାନି।
ଅଞ୍ଜୁ, ଗଛ ଚଢ।
ଆଉ ଗଛ ନଡ଼ିଆ।
ମୋତେ ନଡ଼ିଆ ଗଛକୁ ଚଢ଼େଇବେ? ମୋତେ ନଡ଼ିଆ ଗଛକୁ ଚଢ଼େଇକି ମୋ ଡାବ ପାଣି ପିଇବେ ବୋଲି ମୋତେ ଚଢ଼େଇବେ ଗଛ। କେତେ ବୁଦ୍ଧି ତାଙ୍କର।
ଚଢି ପାରିବନି।
ମୁଁ ଜାଣିଛ ନା ଭାଉଜ?
ହଁ।
ଛୋଟିଆ ବେଳେ, ସେଇଟା ଚତୁର୍ଥ ପଞ୍ଚମ ପଢୁଥିଲି, ବୁଝିଲ ନା? ପାପୁନ ଭାଇ ଶୁଣୁଛ ନା? ପାପୁନ ଭାଇ ମୋତେ କହିଲା କରୁଛା, ଆଉ ତୁ କୁଳି ଗଛ ଉପରେ ଚଢ଼ିଯା, ତୁ ହଲେଇ ଦେବୁ, ବତା ଦେଇ ଦେଉଛୁ, ସବୁ ଡାଳ ହଲେଇ ଦେବୁ, ସବୁ ପାଚିଲା କୁଳି ଖସି ପଡ଼ିବ, ଆଉ ଦେନ୍ ମୁଁ ତଳେ ଖୁଣ୍ଟି ଦେବି, ଦେଖି ତୁ ଓହ୍ଲେଇ ଆସିଲେ ଦୁଇ ଜଣ ସାଙ୍ଗ ହେଇକି ଖାଇବା। ଆଉ ହେଲା, ମୁଁ ଚଢ଼ି ଯାଇଛି ଗଛ ଉପରକୁ, ମୋତେ ବତା ଦେଇ ଦେଇଛି, ହେଲା, ବାଉଁଶ ବତା ଦେଇଦେଇଛି। ମୁଁ ଦେଇକି ଝଡ଼େଇ ଦେଇ ସାରିକି ଦେଇକି ତା ପଚାରୁଛି, ମୁଁ କହୁଛି ପକେଇବି ନା ଏଥିରେ? କହିଲା ହଁ ପକା। ଦେଇକି ମୁଁ ପକଉଛି ଯେ ସମୟ ସେଇ ସମୟ ତୁ ଦୌଡ଼ିକି ପଳେଇ ଆଇବୁ ନା, ଏତେ ମେଢ଼ା ହେଲା। ମା ତା ମୁଣ୍ଡ ବାଜିଲା, ଫାଟିଗଲା ଏକାଥରେ, ହେଲା, ଫାଟିଗଲା। ମୋ ବୋଉ ତ ଏଠି ମୋ ଉପରେ ସବାର ହେଲା। ତା ପଢୁଆ ପୁଅ ହେଲା, ତା ପଢୁଆ ପୁଅକୁ ତାର ବହୁତ ମାନେ ଇଏ, ମୋ ଛୁଆକୁ ମାରି ପକେଇଲେ।
ମାଡ଼ ଖାଇଯାଇଥିବ।
ନା ନା, ମାଡ଼ ଖାଇ ନାହିଁ। ବଡ଼ମା ଘର ଲୁଚିକି ରହିନି। ବଡ଼ମା ମତେ, ବଡ଼ମା ଛାଡ଼ିଲାନି ମୋତେ, କହିଲା ତୁ ଯାନି ଚୁଣିକା। ବଡ଼ମା ଘର ସେପଟେ ଥିଲା ଯେ ବଡ଼ମା ଦେଇକି କହିଲା ତୁ ଜାଣି ତ ବୋଉ ସେଠି ହଉଥା, ତୁ ଆମର ଏଇଠି। ଦେଇକି ବଡ଼ମା ଦେଇକି ଭାଇକି ନେଇକି ତାର ସବୁ ଯେ ପୁଡ଼ିକି ସବୁ କନା ଲଗାନ୍ତିନି ନା, ପୁଡ଼ା କନା, ପୁଡ଼ା କନା ଲଗେଇକି।
ଆମେ ଯେ ନଡ଼ିଆ ବିଛେଇ ଖାଇଛୁ, ଦେଖିବ ନା କେମିତି?
ହଁ ନା, ସେ ପୁଡ଼ା କନା
ଯୋଉ ବାଉଁଶ
ଦେଇ ପୁଡ଼ା କନା ହେ।
ନଡ଼ିଆ ଫଟିକି ତା ମୁଣ୍ଡ ଫାଟି।